ଲୌହ ଦାନବର ରକ୍ତ ଭୋଜି। ମାଲବାହୀ ଟ୍ରେନ୍ ଧକ୍କାରେ ଅକାଳରେ ଚାଲିଗଲା ତିନି ତିନିଟି ହାତୀଙ୍କ ଜୀବନ। ଘଟଣା ଗତକାଲି ସନ୍ଧ୍ୟା 7ଟା ବେଳର। ସ୍ଥାନ କେନ୍ଦୁଝର ଜିଲ୍ଲା ଯୋଡ଼ା ବେହେରା ହଟିଂ ନିକଟ ରେଳ ଲାଇନ୍ର। ଇଏ ଦୁର୍ଘଟଣା ପରର ଦୃଶ୍ୟ। ଟ୍ରେନ୍ ମାଡ଼ରେ ଘାଇଲା ହାତୀଟିଏ ଆଉ ହଲଚଲ ହୋଇପାରୁନି। କ୍ଷତାକ୍ତ ଅବସ୍ଥାରେ ଦୀର୍ଘ ସମୟ ଛଟପଟ ହେବା ପରେ ଆଖି ବୁଜି ଦେଇଥିଲା। ସେମିତି ଆଉ ଏକ ଛୁଆ ହାତୀ ଟ୍ରେନ୍ରେ ପିଟି ହୋଇ ପାଖ ଡ୍ରେନ୍ରେ ପଡ଼ି ମୃତ୍ୟୁମୁଖରେ ପଡ଼ିଥିବା ବେଳେ ଭୋର 5ଟା ବେଳକୁ ଏକ ଆହତ ମାଇ ହାତୀର ବି ପ୍ରାଣବାୟୁ ଉଡ଼ି ଯାଇଥିଲା। ସୂଚନା ଅନୁସାରେ, ଦକ୍ଷିଣ ପୂର୍ବ ରେଳବାଇ ଅନ୍ତର୍ଗତ ବାଂଶପାଣି ଜୁରୁଡ଼ି ରେଳପଥର 404 ନମ୍ବର ପିଲାର ନିକଟରେ ଏକ ଗୁଡ୍ସ ଟ୍ରେନ୍ ରେଳ ଲାଇନ୍ ପାର ହେଉଥିବା ହାତୀପଲଙ୍କୁ ଧକ୍କା ଦେଇଥିଲା। ମାଲଦା ଜଙ୍ଗଲରେ ଡେରା ପକାଇଥିବା 22 ଟିକିଆ ହାତୀପଲ ବୈତରଣୀ ସଂରକ୍ଷିତ ଜଙ୍ଗଲ ଦେଇ ରେଳଧାରଣା ପାର ହେବା ବେଳେ ଘଟିଥିଲା ମର୍ମନ୍ତୁଦ ଦୁର୍ଘଟଣା। ଖବର ପାଇ ବନ ବିଭାଗ ଅଧିକାରୀ ଓ ରେଳବାଇ ରେସ୍କ୍ୟୁ ଟିମ୍ ପହଞ୍ଚିଥିଲେ। ରେଳ ଚଳାଚଳ ବନ୍ଦ ରଖି ରାତି 12ଟା ସୁଦ୍ଧା ଜଗି ରହିଥିବା ହାତୀପଲଙ୍କୁ ଘଉଡ଼ାଇ ଉଦ୍ଧାର କାମ ଆରମ୍ଭ କରିଥିଲେ। ତା ସତ୍ତ୍ୱେ ଗୋଟିଏ ଛୁଆ ଓ ମାଇ ହାତୀ ସମେତ ତିନିଟି ହାତୀଙ୍କ ଜୀବନ ଚାଲିଯାଇଥିଲା। ଆଜି ହାତୀଙ୍କ ମୃତଦେହଗୁଡ଼ିକୁ ପୋତି ଦିଆଯାଇଥିବା ବେଳେ ଦୁର୍ଘଟଣାର କାରଣ ଖୋଜା ଆରମ୍ଭ ହୋଇଛି। ପିସିସିଏଫ୍ ଶଶୀପଲ, ରାଉରକେଲା ଆରସିସିଏଫ୍ ଓ କେନ୍ଦୁଝର ଡିଏଫ୍ଓଙ୍କ ସହ ଚକ୍ରଧରପୁର ରେଳ ଡିଭିଜନର ଏଡିଆର୍ଏମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଗତକାଲିର ଘଟଣା ପାଇଁ ବନ ବିଭାଗ ହେଉ କି ରେଲୱେ, କେହି ନିଜ ମୁଣ୍ଡକୁ ଦୋଷ ନ ନେଇ ପରସ୍ପରକୁ ଦୋଷାରୋପ କରିଛନ୍ତି।
ହାତୀ ଗୁଡ଼ାକ ଟ୍ରାକିଂ ସିଷ୍ଟମ୍ ଫରେଷ୍ଟ ଡିପାର୍ଟମେଣ୍ଟର ଭଲ ଭାବରେ ନାହିଁ। ବିଗତ ଦିନରେ ମଧ୍ୟ ୟା ପାଖରେ ଆକ୍ସିଡେଣ୍ଟ ହେଇକରି ହାତୀ ମୃତ୍ୟୁବରଣ କରୁଛି। ରେଳବାଇର ମଧ୍ୟ ସମାନ ଭାବରେ ଦାୟୀ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଏଇଟା ହାତୀର ଚଲାପଥ ଏରିଆ।
इस लाइन पे पहले कभी 2 से 3 साल में नहीं हुआ है। ड्राइवर ने भी अपनी तरफ से पूरा मतलब ये उसने कॉशन लिया है। जिस समय एक्सीडेंट हुआ, डैशिंग हुई, एलिफेंट की हिटिंग हुई, उस समय लगभग स्पीड 50 किलोमीटर के आसपास थी। प्रोसीजर फॉलो किया है, लेकिन अब होनी अनहोनी होनी थी। आगे से हम लोग और इस पर ध्यान रखें।
ଆମେ ଅନୁମାନ କରୁଛୁ ସେଇଟା ସେ କିଛି ଯେଉଁ ଲଙ୍ଗ ହ୍ୱିସଲ୍ ଦେବା କଥା କି ଟିକେ ସାର୍ପ ଲୁକ୍ ଆଉଟ୍ କି ତାଙ୍କର ଯେମିତି ତିନି ଚାରି ପ୍ରକାର କସନରେ ସ୍ପିଡ଼ ରିଡ୍ୟୁସ୍ କରିବା କଥା, ସେଇଟା ମୋଷ୍ଟ ପ୍ରୋବାବ୍ଲି ହେଇନାଇଥିଲା। ରେଲୱେର ପୁରା ଭୁଲ ଅଛି କି ଆମର ଷ୍ଟାଫ୍ର ଭୁଲ ଅଛି, ସେଇଟା ଏବେ କନକ୍ଲୁଜନ୍ ଆମେ କିଛି ଡ୍ର କରିନୁ। ଯାହାର ବି ତ୍ରୁଟି ବାହାରିବ, ଯାହାର ବି ଯଦି ଅବହେଳା ବାହାରିବ, ସେଇଟାକୁ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବ।
ରାଜ୍ୟରେ ଉଦ୍ବେଗଜନକ ହାରରେ ବଢ଼ି ଚାଲିଛି ହାତୀ ମୃତ୍ୟୁ ଘଟଣା। କେବେ ଟ୍ରେନ୍ ଧକ୍କା ତ କେବେ ବିଦ୍ୟୁତ ଆଘାତ। ଗଜରାଜଙ୍କ ପାଇଁ ସାଜିଛନ୍ତି ଯମଦୂତ। 31 ଡିସେମ୍ବର 2012ରେ ଗଞ୍ଜାମ ଜିଲ୍ଲା ସୁବଳୟା ନିକଟରେ ଟ୍ରେନ୍ ଧକ୍କାରେ ଯାଇଥିଲା ଛଅ ହାତୀଙ୍କ ଜୀବନ। 26 ଡିସେମ୍ବର 2021 ଟାଙ୍ଗି ରେଞ୍ଜ ଭୂଷଣପୁରରେ ରେଳଧାରଣା ପାର ବେଳେ 10 ଟିକିଆ ହାତୀପଲଙ୍କୁ ଟ୍ରେନ୍ ଧକ୍କା ଦେବାରୁ ଦୁଇଟି ହାତୀଙ୍କର ମୃତ୍ୟୁ ହୋଇଥିଲା। ଖୋଦ୍ ଜଙ୍ଗଲ ମନ୍ତ୍ରୀ ଗତ ଡିସେମ୍ବର 7 ତାରିଖରେ ବିଧାନସଭାରେ ତଥ୍ୟ ରଖିଥିଲେ, ଗତ 5 ବର୍ଷରେ 406 ହାତୀଙ୍କ ମୃତ୍ୟୁ ହୋଇଛି, ଯାହା ମଧ୍ୟରୁ କେବଳ ଦୁର୍ଘଟଣାରେ ମରିଛନ୍ତି 162। ସେହିପରି ଟ୍ରେନ୍ ଧକ୍କାରେ 14, ବିଦ୍ୟୁତ ଆଘାତରେ 54 ଓ ଅନ୍ୟାନ୍ୟ କାରଣରୁ 90 ହାତୀଙ୍କ ପ୍ରାଣହାନି ଘଟିଛି। ଏଣେ ଢେଙ୍କାନାଳ ଡିଏଫ୍ଓଙ୍କ ତଥ୍ୟ ଅନୁସାରେ ଗତ 5 ବର୍ଷରେ ଜିଲ୍ଲାରେ 64 ହାତୀଙ୍କ ପ୍ରାଣ ଗଲାଣି। ସେଥିରୁ କରେଣ୍ଟ ଲାଗି 20ଟି ଗଜରାଜ ପ୍ରାଣ ହରାଇଛନ୍ତି। ସେପଟେ ଜିଲ୍ଲାରେ ହାତୀ ମୃତ୍ୟୁ ରୋକିବାକୁ କପିଳାସ ଅଭୟାରଣ୍ୟରେ ରେଳପଥରେ ଓଭରପାସ୍ ଅଧିକ ଉପାଦେୟ ହେବ ବୋଲି କହିଛନ୍ତି। ତେଣେ ବନ୍ୟପ୍ରାଣୀ ବିଶେଷଜ୍ଞ ବି କ୍ରମାଗତ ହାତୀ ମୃତ୍ୟୁକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି।
ଆମେ ଉପରେ ଯେଉଁ କନେକ୍ସନ୍ ଯଦି ଦେଇଦେଲୁ, ବାକି ଆଡ଼େ ଆମେ ବ୍ୟାରିୟର ଦେଇଦେବୁ, ଆଇରନ୍ରେ ଲୋହାରେ ଦେଇଦେବୁ। ଯେହେତୁ ଅନ୍ୟ ଜାଗା ପାସ୍ ହେବ ନାହିଁ, ଏଇ ଜାଗାରେ ହାତୀ ଯିବା ଆସିବା କରିପାରିବେ ସୁରକ୍ଷିତରେ।
ନିୟମ ଅଛି, ଇଣ୍ଟର ଷ୍ଟେଟ୍ ଆଉ ଇଣ୍ଟର ଡିପାର୍ଟମେଣ୍ଟାଲ ମିଟିଂ ବି ହେଉଛି, ତଥାପି କାହିଁକି ଗୋଟେ ଅଭାବ ରହିଯାଉଛି କେମିତି? ଏଇଟା ଗୋଟେ ଅନଫର୍ଚୁନେଟ୍ ଜିନିଷ ଯେ ପ୍ରୋଜେକ୍ଟ ଏଲିଫାଣ୍ଟ ଥାଇ, ଓଡ଼ିଶାର ଏତେ ନାଁ ଥାଇକିରି ସାରା ଭାରତ ବର୍ଷରେ ଏଭଳିଆ ହେଇଛି।
ଚମ୍ପୁଆରୁ ଦୀପକ ଶତପଥୀଙ୍କ ସହ ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।